ଭେଣ୍ଡିଆ ପୁଅକୁ ସହରକୁ ପଠେଇ ଦେଇ ଅଭାବୀ ବାପା ମାସକୁ 2-3 ହଜାର ପଠେଇ ଦିଏ। ବିଚରା ଭେଣ୍ଡିଆ ପୁଅର ସାମର୍ଥ୍ୟ ଏଇ ଦେହ 3.5 ହାତ, ଦିନରେ ଇଟା ବାଲି ବହିବ, 400 ଟଙ୍କା ପାଇବ, ନହେଲେ ଏମିତି ଉଜୁଡ଼ା ଯୌବନ ପ୍ରେୟସୀମାନଙ୍କ ଯୌବନ ସାଉଁଟିବ। ରାତିକୁ 10,000ରୁ 15,000, ବେଳେବେଳେ ଅଧିକ ବି ହଏ। ଆଉ ନିଜକୁ ସତ୍ୟବାନ ଭାବି ବ୍ରତ କଲେ ଦିନରେ କୁଲି ଆଉ ରାତିରେ ଫୁଟପାଥ। ବାପା ଗାଁରେ ଦିନ ମଜୁରିଆ, ଆଉ ପୁଅ ସହରରେ କୁଲି, କୁଲି ପୁଅ ସହରରେ। ତମେ ମୋ, କେବଳ ମୋ, ମୋର ହିଁ ହବ। ଏମିତି ପରିସ୍ଥିତି କରିବି ଯେ ଟୋପାଏ ସିନ୍ଦୁର ପାଇଁ, ଟୋପାଏ ସିନ୍ଦୁର ପାଇଁ ମୋରି ପାଦ ତଳେ ପଡି ତମେ ଡହଳ ବିକଳ ହବ। ଆଲୋ କହିବି ନାହିଁ, କହିଲେ ଏ ଘରେ ରହିବି ନାହିଁ, ତାଟିକିନା ମାଡ଼ ଖାଇବି ନାହିଁ, ଖଣ୍ଡିଆ ପଥୁରୀ ଧୋଇବି ନାହିଁ। ଆଲୋ ଦେଖଲୋ ଗାଁ ମାଇପେ ସବୁ ଦେଖ, ଆଲୋ ଚଅଁର ପୋଖରୀ ଡଅଁର ଗଣ୍ଡରେ ଭଅଁର କରିଛି ବସା, କୋଉ କଥା ପାଇଁ କରିଥିଲି ଆଶା, ଦାଣ୍ଡେ ହେଲି ଲୋକ ହସା। ଛି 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 ଛି, ଏ ବୟସରେ ଦାଣ୍ଡରେ ଲୋକ ହସା ହବକୁ ତମେ ଟିକେ ଲଜ୍ଜା ଲାଗୁନି ସାନ ବାପା? ଆଲୋ ମଶାଣି ଯିବା ସମୟରେ ତମର ପୁଣି ଏତେ କାମନା ବାସନା। ଇଲୋ ତମର ଯଦି ଏତେ ଦେହ ସୁଖ ଦରକାର ଥିଲା ତାହେଲେ ଗୋଟେ ବେଶିଆ ପାଖକୁ ଚାଲିଗଲନି, ଏଠି କାହିଁ ଧରିଦେଲ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ Mitu Manas, Radha Panda official YouTube channel ତରଫରୁ ଆପଣଙ୍କୁ ଢେର ସାରା ସ୍ୱାଗତ, ହୃଦୟରୁ ଅଭିନନ୍ଦନ। ଆଜି ହେଉଛି ପବିତ୍ର ପ୍ରଥମାଷ୍ଟମୀ, ଆଜି ହେଉଛି ପୋରୁଆର ଦିନ। ତେଣୁ ମୋ ପାଖରେ ଏମିତି ଜଣେ ପୋରୁଆ ଲୋକ ଆସିକିରି ପହଞ୍ଚିଛନ୍ତି ଯିଏକି କେବେ ବି ଜୀବନରେ ପୋରୁଆ ହେଇନାହାନ୍ତି, ନାଇଁ ପୋରୁଆ ହେଇଛନ୍ତି, କାରଣ ସିଏ ହେଉଛନ୍ତି ଘରର ଏକମାତ୍ର ପୁଅ। ଆଉ ସିଏ ମୋର ମଧ୍ୟ ଗୋଟିଏ ବୋଲି ପୁଅ, କାରଣ ମୋର ତ ଗୋଟିଏ ବୋଲି ଝିଅ। ଆପଣମାନେ ସମସ୍ତେ ୟୁଟ୍ୟୁବ୍ ମାଧ୍ୟମରେ ଆଉ ଇନଷ୍ଟାଗ୍ରାମରେ ଦେଖିଥିବେ ମୋର ଗୋଟିଏ ବୋଲି ଝିଅ, 2.5 ବର୍ଷର 3 ବର୍ଷର ଝିଅଟିଏ। ଆଉ କିନ୍ତୁ ମୋର ପୁଅ ବୋଲିକିରି କହିଲେ ମୁଁ ଯାହାକୁ ମାନେ, ସିଏ ହେଉଛନ୍ତି ଆମର ରାକେଶ ପଟ୍ଟନାୟକ ବୁଲବୁଲ। ସିଏ ବର୍ତ୍ତମାନ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ ଅଭିନୟ କରୁଛନ୍ତି। ମୋ ପାଖରୁ ଦୂରେଇ ଯାଇଛନ୍ତି, କିନ୍ତୁ ବାପା ପାଖରୁ କେବେ ପୁଅ ବି ଦୂରାଏନି, ସେଥିପାଇଁ ସିଏ ଆଜି ମୋ ପାଖରେ ଅଛନ୍ତି। ତ ବର୍ତ୍ତମାନ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସ୍ୱାଗତ କରିବି ରାକେଶ ପଟ୍ଟନାୟକ ବୁଲବୁଲକୁ। ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ସ୍ୱାଗତ।
ନମସ୍କାର ଆପଣଙ୍କୁ, ନମସ୍କାର।
ମୋତେ ନମସ୍କାର ହେଲ ହଁ, ଯାହା ହଉ ପୁଅ ମୋର ଆଜି ନମସ୍କାର ହେଇଛି ମୋତେ। ନାଇଁ ସେ ଚ୍ୟାନେଲ ପାଇଁ ସେ ଟିକେ ନମସ୍କାର ହେଇଯାଇଛି, ନହେଲେ ନାହିଁ ସେ ପ୍ରଣାମ କରେ। ତେଣୁ ବର୍ତ୍ତମାନ ଆମେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ପାଖରେ ଅଛୁ। ସମସ୍ତଙ୍କ ସାଙ୍ଗରେ ଭେଟ ହଉ ହଉ ମୁଁ ନିଶ୍ଚିତ ଭାବରେ ଗୋଟେ ଚିନ୍ତା କଲି ଯେ ନାଇଁ, ମୋ ପାଖରେ ମୋ ପୁଅ ଅଛି ମାନେ ମୋ ପୁଅର କିଛି କଥା ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କ ପାଖରେ ମଧ୍ୟ ପହଞ୍ଚୁ। ତ ବର୍ତ୍ତମାନ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ କ'ଣ କ'ଣ ଅଭିନୟ ମିଳିଛି?
ଆମର 4ଟି ନାଟକରେ ମୋର ଗୋଟେ ନାଟକରେ ପଜିଟିଭ୍ ମିଳିଛି, ଆଉ 3ଟା ନାଟକରେ ନେଗେଟିଭ୍, ଆଉ ଗୋଟେ ନାଟକରେ ନେଗେଟିଭ୍ ୱିଥ୍ ତାପରେ ଚେଞ୍ଜ ହେଇକି ପଜିଟିଭ୍ ହେଇଯାଉଛି।
ତ ବର୍ତ୍ତମାନ ଏଇ ଯେଉଁ ଅଭିନୟ ପ୍ରତି ଯେତେବେଳେ ମନୋବଳ ମାନେ କେମିତି କ'ଣ ବଳିଲା? ଆପଣ ତ ଡ୍ୟାନ୍ସ କରୁଥିଲେ, ଅଭିନୟ ପ୍ରତି ଡ୍ୟାନ୍ସରରୁ ପ୍ରାୟ ଡ୍ୟାନ୍ସରର କଳାକାର ହେଇପାରନ୍ତି, ପ୍ରାୟ ଡ୍ୟାନ୍ସର ମାନେ 99% ଡ୍ୟାନ୍ସର କଳାକାର ହେଇପାରନ୍ତିନି। ପୁଅ ପିଲା, ଝିଅ ପିଲାମାନେ ହିରୋଇନ୍ ହେଇଯାଆନ୍ତି। ଯେଉଁମାନେ ଟିକେ ସୁନ୍ଦର ଥାଆନ୍ତି, ଯେଉଁମାନଙ୍କର ହାଇଟ୍ ଥାଏ, ସେମାନେ ଚେଷ୍ଟା କରିକିରି ତାଙ୍କୁ ସୁଯୋଗ ବି ମିଳେ, ମାଲିକମାନେ ସୁଯୋଗ ଦିଅନ୍ତି, ହଁ ସୁନ୍ଦର ଅଛି ଗୋଟେ ରୋଲ୍ଟେ କରିଦେ। କିନ୍ତୁ ପୁଅ ପିଲାମାନଙ୍କ ପ୍ରତି ସେମିତି କିଛି ମାନେ ସୁଯୋଗ ନଥାଏ। ତ କେମିତି କ'ଣ ସୁଯୋଗ ବାହାର କଲେ ଆଉ ଅଭିନୟ ପ୍ରତି କେମିତି କ'ଣ ମନ ବଳିଲା?
ଆମର ଯେଉଁ ଲକଡାଉନ୍ ହେଲା ସେଇଟା ତ ଓଡ଼ିଶାବାସୀମାନଙ୍କ ପାଇଁ ଏତେ କ୍ଷତି କରିଦେଲା ଯେ ମାନେ କହିବାଟା ମାନେ ସୀମା ବାହାରେ କ୍ଷତି କରିଛି ଓଡ଼ିଶାମାନଙ୍କ ପାଇଁ। କିନ୍ତୁ ଲକଡାଉନଟା ମୋ ପାଇଁ ବହୁତ ମାନେ ମୋତେ ସପୋର୍ଟ କଲା ଭଳିଆ, ମୋତେ ସେଇଟା ଲକ୍ ଫେଭର କଲା ଭଳିଆ। ଯେବେ ସୁଟିଂ ହେଲା ଆମର ନାଟକ ମଞ୍ଜରୀର, ସେଇଠି ମୁଁ ଯେତେବେଳେ ପ୍ରତ୍ୟେକ ଅଭିନୟ କଲି, ସବୁ ବଡ଼ ବଡ଼ କଳାକାରମାନଙ୍କ ସହିତ ଅଭିନୟ କଲି, ସେଇଠି ମୋର ଇଚ୍ଛା ହେଲା, ମୋତେ ଲାଗିଲା କି ନାଇଁ ମୁଁ ଅଭିନୟ କରିପାରିବି ବୋଲି। ସେଇଠୁ ଆସ୍ତେ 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 ମୋର ଇଣ୍ଟରେଷ୍ଟ ବଢ଼ିଲା। ଆଉ ଆପଣଙ୍କର ମଧ୍ୟ କିଛି ହାତ ଅଛି ମୋ ପାଇଁ, ଆଉ ମୋର ପ୍ରଦୀପ ସାର୍ ମୋ ଗୁରୁଙ୍କର ବି ହାତ ଅଛି। ବହୁତ କିଛି ସମସ୍ତଙ୍କ ନାଁ କହିବା ସମ୍ଭବ ହେବନି, ସମସ୍ତଙ୍କ ହାତ ଅଛି ମୋ ପଛରେ। ବିଶେଷ କରି ଭଲ ପାଇବା ଅଛି ବୋଲି ମୁଁ ଅଭିନୟ କରୁଛି। ଆଉ ଅଭିନୟ ମୁଁ ତ ଏପର୍ଯ୍ୟନ୍ତ ବେଶୀ କିଛି ଶିଖିନି, କିନ୍ତୁ ଜୀବନ ସାରା ଶିଖିବା ପାଇଁ ଚେଷ୍ଟା କରିବି।
ଜୀବନ ସାରା ଶିଖିବେ ନା ଓଡ଼ିଶା ଦର୍ଶକମାନଙ୍କୁ ବି କିଛି ନୂଆ ଖୋରାକ ଯୋଗେଇବେ?
ନାଇଁ, ନିହାତି ଏତିକି ମୋତେ ଖୁସି ଲାଗେ, ମୁଁ ଯାହା ବି ଟିକେ କରିଦିଏ ଦର୍ଶକମାନଙ୍କୁ ମୋତେ ଭଲ ପାଆନ୍ତି, ଦର୍ଶକମାନେ କହନ୍ତି ନାଇଁ ଅଛି ଠିକ୍ଠାକ୍ ଅଛି।
କ'ଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ନେଗେଟିଭ୍ ନା ପଜିଟିଭ୍ କରିବା ପାଇଁ ଚେଷ୍ଟା କରୁଛନ୍ତି?
ଅଭିନୟ କରିବି, ନେଗେଟିଭ୍ ହଉ ପଜିଟିଭ୍ ହଉ ସେଥିରେ କିଛି ଇଏ ନାହିଁ, କିନ୍ତୁ ନେଗେଟିଭ୍ କରିବାକୁ ମୋତେ ଟିକେ ବେଶୀ ଭଲ ଲାଗେ।
କାରଣ ଆପଣଙ୍କର ଫିଗର ଯାହା, ଆପଣଙ୍କର ଆଟିଟ୍ୟୁଡ଼ ଯାହା, ଆପଣଙ୍କର ଗେଟଅପ୍ ଯାହା, ଆପଣଙ୍କର ଡ୍ରେସ୍ କଷ୍ଟ୍ୟୁମ୍ ଯାହା ଆପଣଙ୍କୁ ନେଗେଟିଭ୍ ହିଁ ବହୁତ ଭାବରେ ସୁଟ୍ କରିବ। କାରଣ ଆମେ କିଛି ଦିନ ପୂର୍ବେ ଆମେ ପୀୟୁଷକୁ ଦେଖିଛୁ, ଆମର ପୀୟୁଷ ଯେମିତି, ଆଉ କିଛି ଦିନ ପୂର୍ବେ ତମେ ଯେମିତି ଆଜି ନୂଆ ହିସାବରେ ଆଜି ଗୋଟେ ଲାଇନ୍କି ଆସିଛ, ସେମିତି ବି କିଛି ଦିନ ପୂର୍ବରେ ବି ପୀୟୁଷ ଆସିଥିଲେ। ଆଜି ସିଏ ଯାତ୍ରା ଜଗତର, ଯାତ୍ରା ଇତିହାସର ଜଣେ ଐତିହାସିକ ପୁରୁଷ ବୋଲିକିରି କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ। ଆଉ ସେମିତି ଆପଣ ବି ଆସିଛନ୍ତି ଆଜି, ଆପଣ କହିଦେଲି କି? ଆରେ ହେଇ, ମୁଁ ଗୋଟେ ଚ୍ୟାନେଲ ହିସାବରେ ଆପଣ କହିଦେଲି। ହଉ, ତମେ ବି ଆସିଛ ଆଜି ଗୋଟେ ଲାଇନ୍ କି, ଆଉ ଆମେ ବି ଆଶା କରିବୁ ଆପଣ ବି ପୁଣି ଆପଣ କହିଦେଲି, ଆଉ ତମେ ବି ଖୁବ୍ ଶୀଘ୍ର ଗୋଟେ ସେକେଣ୍ଡ ପୀୟୁଷ ହେଇକିରି ଯାତ୍ରା ଜଗତକୁ ଦେଖେଇ ଦିଅ। ତ ବର୍ତ୍ତମାନ ଆମେ ଯଦି ଚେଷ୍ଟା କରିବା ସେକେଣ୍ଡ ପୀୟୁଷ ହେବା ପାଇଁ କ'ଣ କ'ଣ ପରିଶ୍ରମ ତମକୁ କରିବାକୁ ପଡ଼ିବ?
ନାଇଁ, ମୁଁ ତ କେବେ ମାନେ ସେମିତି ହେବି ବୋଲି କେବେ ବୋଧେ ହେଇପାରିବି କି ନାହିଁ ମୋର ଡାଉଟ୍ ଅଛି। କାରଣ ଭାଇ ଯେଉଁ ଜାଗାରେ ପହଞ୍ଚିଛନ୍ତି, ଆମ ପୀୟୁଷ ଭାଇ, ସେ କେତେ କଷ୍ଟ କେତେ କରି କେତେ ଭଲ ପାଇବା ଇଏ କରି ପହଞ୍ଚିଛନ୍ତି। କିନ୍ତୁ ମୁଁ ଅଭିନୟ କରିବାକୁ ଏତେ ଚେଷ୍ଟା କରିବି ଯେମିତି ଦର୍ଶକ ସେଇଭଳିଆ ଭଲ ପାଇବା ମୋ ଉପରେ ରହିବ।
ତ ଜୀବନର ଯାତ୍ରା ଜୀବନ କେମିତି କ'ଣ ଆରମ୍ଭ ହେଲା, ଆଉ କ'ଣ କ'ଣ ରହିଛି, ପରିବାରର ସପୋର୍ଟ କ'ଣ କେମିତି ରହିଛି?
ଯାତ୍ରା ଜୀବନ ମୋର ଯେଉଁ ଡ୍ୟାନ୍ସର ଭାବେ ମୁଁ ଫାଷ୍ଟ ପାଦ ଦେଇଥିଲି କଳିଙ୍ଗ ଗଣନାଟ୍ୟରେ। ତାପରେ ଆସ୍ତେ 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 ବହୁତ କଷ୍ଟ।
କେମିତି କ'ଣ ଯାତ୍ରାକୁ ଆସିଲେ? ଆମ ତା ପୂର୍ବରୁ ତ ପାଠପଢ଼ା ଚାଲିଥିବ କି ଘରର ଗୋଟିଏ ପୁଅ?
ମୁଁ ଆକ୍ଚୁଆଲି ଯାତ୍ରା ଦେଖିବା ପାଇଁ ଆସିଥିଲି, ଆମ ଘର ପାଖରେ ପାଟି ପଡ଼ିଥିଲା, ଦେଖିବା ପାଇଁ ଆସିଥିଲି। ସେତେବେଳେ ମୁଁ ଡ୍ୟାନ୍ସ କରୁଥିଲି ପ୍ରୋଗ୍ରାମରେ, ଗୋଟେ ଗୋଟେ କେମିତି ପଳାଏ। ଆଉ ଯେତେବେଳେ ଦେଖିଲି ମୋର ଇଚ୍ଛା ହେଲା ଯେ ଏମିତି ଡ୍ୟାନ୍ସ ହେଉଛି ମୁଁ ବି କରିପାରିବି, କିନ୍ତୁ କେମିତି କ'ଣ ଯାଆନ୍ତି କ'ଣ କରନ୍ତି ମୁଁ ସେମିତି କିଛି ଜାଣିନଥିଲି। ମୋର ଦାଦା ଜଣେ ଥିଲେ ଆମ ଘର ପାଖରେ, ସିଏ କହିଲେ କି ଆଉ ମୁଁ ତାଙ୍କୁ କହିଲି, ବାର ବାର ଫୋନ୍ କଲି କି ମୁଁ ଯାତ୍ରାକୁ ଯିବି, ଯାତ୍ରାକୁ ଯିବି। ସିଏ କହିଲେ କି ରଜ ଟାଇମ୍ରେ ଯାତ୍ରାକୁ ଯାଆନ୍ତି, ରଜ ଟାଇମ୍ରେ ମୁଁ ତୋତେ ଯାତ୍ରାକୁ ନେବି। ଆଉ ତାପରେ ଯେବେ ନେକ୍ସଟ ରଜ ଆସିଲା, ସେ ମୋତେ କଳିଙ୍ଗ ଗଣନାଟ୍ୟରେ ଆଣି ଛାଡ଼ିଥିଲେ। ଆଉ ମୁଁ ସେତେବେଳେ ଡ୍ୟାନ୍ସ କରୁଥିଲି। ଆସ୍ତେ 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 ଅଛି ଆଉ।
ବୋଧହୁଏ କଳିଙ୍ଗ ଗଣନାଟ୍ୟରେ ପ୍ରଥମେ ମୁଁ ଭେଟ ହେଇଥିଲି।
ଆପଣଙ୍କ ସହିତ ଭେଟ ହେଇଥିଲା କଳିଙ୍ଗ ଗଣନାଟ୍ୟ।
ପ୍ରଥମେ ବାପା ଯାଇକିରି ମୋତେ କହିଥିଲେ ଯେ ପୁଅ ମୋର ରହିଲା, ଆଉ ତାକୁ ମଣିଷ କରିବା ଦାୟିତ୍ୱ ଆପଣଙ୍କର। ଆଉ ପ୍ରଥମ ସେ କଥାଟି ମୋର ମନ ଅଛି, ଆଜି ବି ସେଇ କଥାଟି ମୋର ମନେ ପଡ଼ୁଛି। ଯେଉଁ ବାପା ମୋତେ କହିଥିଲେ ପୁଅକୁ ମଣିଷ କରିବା ଦାୟିତ୍ୱ ଆପଣଙ୍କର, ବୋଧେ ସେଇ ବାପା ଆଜି ଏ ଭିଡ଼ିଓଟି ଦେଖିଲା ପରେ ଜାଣିପାରିବେ ଯେ ପୁଅ ଆମର ମଣିଷ ହେଇଛି ଆଉ ମଣିଷ ହେବାକୁ ଚେଷ୍ଟା କରିଛି।
ଚେଷ୍ଟା କରିଛି।
ଆଉ ତେଣୁ ଭଲ ଯେତେ ବଡ଼ କଳାକାର ହେଉଛି କି ହଉ ନ ହଉ, କିନ୍ତୁ ଭଲ ମଣିଷଟିଏ ହଉ।
ମଣିଷଟି ନିଶ୍ଚୟ।
ଆଉ ତେଣୁ ଆଜି ସିଏ ନିଶ୍ଚିନ୍ତ ଭାବରେ ଅନୁଭବ କରୁଥିବେ ଯେ ନାଇଁ, ପୁଅ ମୋର ଭଲ ମଣିଷଟିଏ ହେଇଛି। ଆଉ କ'ଣ ମାନେ ଆଶା କ'ଣ କ'ଣ ରହିଛି?
ଆଶା ଅଛି ମୁଁ ଗୋଟେ ମାନେ ଭଲ ଅଭିନେତା ହେଇଯାଏ, ଆଉ ଯେମିତି ଲୋକମାନେ ମାନେ ପ୍ରତ୍ୟେକ ଅଭିନୟକୁ ମୋର ଭଲ ପାଆନ୍ତୁ, ଆଉ ଭଲ ଭଲ ଚରିତ୍ର ମୋତେ ଯାତ୍ରାରେ ମିଳୁ ବୋଲି ମୋର ଆଶା ଅଛି। ଚରିତ୍ର ମିଳିଲେ ମୁଁ କରିବା ପାଇଁ 100% ଚେଷ୍ଟା କରିବି, ଆଉ ଭଲ ଅଭିନୟ କରିବି, ଲୋକମାନଙ୍କୁ ଖୁସି ଦେବି।
ତ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ ଯେଉଁ ଚାରିଖଣ୍ଡ ବହିରେ ଅଭିନୟ କରୁଛନ୍ତି, କେଉଁ ବହିର ଅଭିନୟଟି ଆପଣଙ୍କୁ ବହୁତ ସନ୍ତୁଷ୍ଟ ଦେଉଛି?
ମୋତେ ମୋ ଗୁରୁ ପ୍ରଦୀପ ବେହେରା ସାର୍, ତାଙ୍କର ଯେଉଁ ନାଟକ ଅଛି ଆମର ଫାର୍ଷ୍ଟ ନାଇଟ୍ ହେଉଛି ଅମାବାସ୍ୟାର ଅତିଥି, ସେଇ ନାଟକଟା ମୋତେ ବହୁତ ଖୁସି ଲାଗେ ଅଭିନୟ କରିବାକୁ। ଗୋଟେ ମାଇଚିଆ ଟାଇପ୍ର କ୍ୟାରେକ୍ଟର ଅଛି, ବହୁତ ଖୁସି ଲାଗେ ଅଭିନୟ କରିବାକୁ ସେ ନାଟକରେ।
କ'ଣ ସେ ଅଭିନୟର ଗୋଟେ ଛୋଟିଆ ଡାଇଲଗ୍ ଦର୍ଶକ ବନ୍ଧୁମାନଙ୍କ ପାଇଁ?
ହଁ, ଆଲୋ କହିବି ନାହିଁ କହିଲେ ଏ ଘରେ ରହିବି ନାହିଁ, ତାଟିକିନା ମାଡ଼ ଖାଇବି ନାହିଁ, ଖଣ୍ଡିଆ ପଥୁରୀ ଧୋଇବି ନାହିଁ। ଆଲୋ ଦେଖଲୋ ଗାଁ ମାଇପେ ସବୁ ଦେଖ, ଆଲୋ ଚଅଁର ପୋଖରୀ ଡଅଁର ଗଣ୍ଡରେ ଭଅଁର କରିଛି ବସା, କୋଉ କଥା ପାଇଁ କରିଥିଲି ଆଶା, ଦାଣ୍ଡେ ହେଲି ଲୋକ ହସା। ଛି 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 ଛି, ଏ ବୟସରେ ଦାଣ୍ଡରେ ଲୋକ ହସା ହବକୁ ତମେ ଟିକେ ଲଜ୍ଜା ଲାଗୁନି ସାନ ବାପା? ଆଲୋ ମଶାଣି ଯିବା ସମୟରେ ତମର ପୁଣି ଏତେ କାମନା ବାସନା। ଇଲୋ ତମର ଯଦି ଏତେ ଦେହ ସୁଖ ଦରକାର ଥିଲା ତାହେଲେ ଗୋଟେ ବେଶିଆ ପାଖକୁ ଚାଲିଗଲନି, ଏଠି କାହିଁ ଧରି ଚାଲି ଆସୁଥିଲ ବା? ଏଇଟା
ଯାହା ହଉ, ଏଇ ଡାଇଲଗ୍ରୁ ଜଣାପଡ଼ୁଛି ମାନେ ପୂର୍ବ ଦିନରେ ଆମେ ଯେଉଁ ଡାଇଲଗ୍ ଆମେ ଶୁଣିଥିଲୁ ଦୈତାରୀ ନନାଙ୍କ ପାଖରୁ, ଯେଉଁ ଡାଇଲଗ୍ ଆମେ ଶୁଣିଥିଲୁ ଟାହିଆ ଭାଇଙ୍କ ପାଖରୁ, ଯେଉଁ ଡାଇଲଗ୍ ଆମେ କାହ୍ନା ଭାଇଙ୍କ ପାଖରୁ ଶୁଣିଥିଲୁ, ସେଇ ପାଟର୍ନର ଏଇ ଅଭିନୟଟି। ଯାହା ହଉ, ଦର୍ଶକମାନେ ଏ ଅଭିନୟକୁ ଯଦି ପସନ୍ଦ କରନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ପ୍ରତି ଆଶୀର୍ବାଦ ନିଶ୍ଚିନ୍ତ ଭାବରେ ରହିବ। କାରଣ ମାଇଚିଆ ଗୋକେଇ ସାହୁରେ ଆଉ ଦୈତାରୀ ନନାଙ୍କର ଯେଉଁ ଅଭିନୟ, ଆଉ ଆମର ଟାହିଆ ଭାଇଙ୍କର ଯେଉଁ ଅଭିନୟ, ଆଉ କାହ୍ନା ଭାଇଙ୍କର ଯେଉଁ ଅଭିନୟ, ଯାହା ହଉ ଏ ଅଭିନୟଟି ମାନେ ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁମାନଙ୍କ ପାଖରେ ପହଞ୍ଚୁ, ସମସ୍ତଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ଆପଣଙ୍କ ଉପରେ ରହୁ। ତ ବର୍ତ୍ତମାନ ଆପଣ ତ ନେଗେଟିଭ କରୁଛନ୍ତି, ନେଗେଟିଭର ଗୋଟେ ଛୋଟିଆ ଝଲକ।
ନେଗେଟିଭ ଡାଇଲଗଟା କହୁଛି ହେଉଛି, ସୁମି ସୁମି ସୁମି, ତମ ଚାପୁଡ଼ାର ଜବାବଟା ଆଜି ଅଧା ଦେଇଦେଲି, ବାକି ଅଧାଟା କାଲି ଦେବି, କାରଣ ତମେ ମୋ, କେବଳ ମୋ, ମୋର ହିଁ ହବ। ଏମିତି ପରିସ୍ଥିତି କରିବି ଯେ ଟୋପାଏ ସିନ୍ଦୁର ପାଇଁ, ଟୋପାଏ ସିନ୍ଦୁର ପାଇଁ ମୋରି ପାଦ ତଳେ ପଡ଼ି ତମେ ଡହଳ ବିକଳ ହବ।
ତ ବର୍ତ୍ତମାନ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା ନାଟକ ବର୍ତ୍ତମାନ ଓଡ଼ିଶାରେ ଚର୍ଚ୍ଚାରେ ଅଛି, ତ ସେଇ ନାଟକର ଗୋଟେ ଛୋଟିଆ ଡାଇଲଗଟେ ଶୁଣିବା।
ସେଇ ନାଟକରେ ଗୋଟେ ଭଲ ଡାଇଲଗ ଅଛି, ମାନେ ପଜିଟିଭ ସେନ୍ସର ଗୋଟେ ଡାଇଲଗ ଅଛି। ମୁଁ ତ ନେଗେଟିଭରେ ରୋଲ୍ କରୁଛି, କିନ୍ତୁ ପଜିଟିଭ ସେନ୍ସର ଗୋଟେ ଡାଇଲଗ ଅଛି, ସେ ଡାଇଲଗଟା କହୁଛି। ଅଭାବ ନଥିଲେ କେହି କେବେ ଅଲ୍ଟରନେଟିଭ ରାସ୍ତା ବାଛେନି ସାର୍, ଆଉ ଆବଶ୍ୟକ ନଥିଲେ ମୋ ପରି ଯୁବକମାନେ ଏମିତି ଶିଉଳି ରାସ୍ତାରେ ଚାଲିବା ପାଇଁ ପସନ୍ଦ କରନ୍ତିନି। ଆଜିର ଦିନରେ ସହରର ସବୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ଜହ୍ନ ଝୁଲୁଛି, ସବୁ ମଣିଷଙ୍କ ଆଖିରେ ଆଖି ଆଖି ସ୍ୱପ୍ନ। କାହା ପାଖରେ ସୁନ୍ଦର ଚେହେରା ଅଛି, ବୟସ ଅଛି, ତା ବିନିମୟରେ ସେ ଟଙ୍କା କମେଇବ। ଆଉ କାହା ପାଖରେ ଟଙ୍କା ଅଛି, ସାମର୍ଥ୍ୟ ଅଛି, ତା ବିନିମୟରେ ସିଏ ଦେହ କିଣିବ। ଭାବୁଛି ବୁଝିପାରୁଥିବେ ନିଶ୍ଚୟ। ଭେଣ୍ଡିଆ ପୁଅକୁ ସହରକୁ ପଠେଇ ଦେଇ ଅଭାବୀ ବାପା ମାସକୁ 2-3 ହଜାର ପଠେଇ ଦିଏ। ବିଚରା ଭେଣ୍ଡିଆ ପୁଅର ସାମର୍ଥ୍ୟ ଏଇ ଦେହ 3.5 ହାତ, ଦିନରେ ଇଟା ବାଲି ବହିବ, 400 ଟଙ୍କା ପାଇବ, ନହେଲେ ଏମିତି ଉଜୁଡ଼ା ଯୌବନ ପ୍ରେୟସୀମାନଙ୍କ ଯୌବନ ସାଉଁଟିବ। ରାତିକୁ 10,000ରୁ 15,000, ବେଳେବେଳେ ଅଧିକ ବି ହଏ। ଆଉ ନିଜକୁ ସତ୍ୟବାନ ଭାବି ବ୍ରତ କଲେ ଦିନରେ କୁଲି ଆଉ ରାତିରେ ଫୁଟପାଥ। ବାପା ଗାଁରେ ଦିନ ମଜୁରିଆ, ଆଉ ପୁଅ ସହରରେ କୁଲି, କୁଲି ପୁଅ ସହରରେ। ଏଇଟା
ଏ ଡାଇଲଗ ଶୁଣିଲା ପରେ ତ ଯେକୌଣସି ଲୋକଙ୍କର ଛାତି ବି ଦୋହଲି ଯିବ। ଆଉ ମୋତେ ବି ଏଇ ଡାଇଲଗଟି ବହୁତ ଖୁସି ଲାଗିଲା। ଆଉ ଯାହା ହଉ, ଛୁଆଟି ମୋର ଆଗକୁ ଆଗକୁ ଯାଇକିରି ବହୁତ ଆଗରେ ପହଞ୍ଚୁ, ଆଉ ସମସ୍ତଙ୍କର ପ୍ରିୟର କଳାକାରଟିଏ ହଉ। ଆଉ ଦର୍ଶକ ବନ୍ଧୁମାନଙ୍କ ଠାରୁ କ'ଣ ଆଶୀର୍ବାଦ ଆଶା କରିବେ?
ଦର୍ଶକ ବନ୍ଧୁମାନଙ୍କ ପାଖରୁ ମୁଁ ଆଶୀର୍ବାଦ ଆଶା କରୁଛି, ଯୋଉଠି ବି ପାଖରେ ଆମ ପୃଥିରାଜ ପଡ଼ୁଛି ଆସନ୍ତୁ, ଦେଖନ୍ତୁ। ଯଦି ମୋ ଅଭିନୟ ଆପଣଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚୟ ଟିକେ ଭଲ ପାଇବା ଦେଇକି ଯାଆନ୍ତୁ। ଭଲ ପାଇବା ଆପଣଙ୍କର ଆଶୀର୍ବାଦ ମୋର ସବୁବେଳ ପାଇଁ ଆଶା।
ଆଉ ଜୀବନରେ କେବେ ଚାହିଁବେନି ଆଉ ଥରେ ମାନେ ସେମିତି ଗୋଟେ ଭଲ ଡ୍ୟାନ୍ସଟେ ପଡ଼ୁ, ମୁଁ ଦର୍ଶକମାନଙ୍କୁ ନାଚିକିରି ମନ ମନ୍ତ୍ରମୁଗ୍ଧ କରାଏ?
ମୋତେ ଖୁସି ଲାଗୁଛି ଏଇ ବର୍ଷ ଗୋଟେ ନାଟକରେ ମୋର ଲଭ୍ ସିନ୍ ପଡ଼ିଛି, ଆଉ ସେ ଲଭ୍ ସିନ୍ଟା ସମସ୍ତେ ପସନ୍ଦ କରନ୍ତି ଏବଂ ଲଭ୍ ସିନ୍ ପଡ଼ିଲେ ଆମରି କଳାକାରମାନେ ମଧ୍ୟ ଦେଖିବା ପାଇଁ ଭଲ ପାଆନ୍ତି। ସେଇଟା ମୋତେ ବହୁତ ଖୁସି ଲାଗେ। ଗୋଟେ ନାଟକରେ ଲଭ୍ ସିନ୍ ପଡ଼ିଛି ଯେଉଁଥିରେ ପଜିଟିଭ୍ ରୋଲ୍ କରୁଛି,
ତାମାନେ ମୋର ହେଉଛି ଦୁର୍ଭାଗ୍ୟ ଯେ ମୁଁ ଯେଉଁ ପ୍ରେମ କୁମାରୀ ଡ୍ୟାନ୍ସଟି ଆପଣଙ୍କୁ ଶିଖେଇଥିଲି, ଆଉ ସେଇଟା ବୋଧେ ଆପଣଙ୍କର ଲାଷ୍ଟ ଡ୍ୟାନ୍ସ, ଜୀବନର ଶେଷ ଡ୍ୟାନ୍ସ।
ମୋ ଜୀବନ ଶେଷ ଡ୍ୟାନ୍ସ ସେଇଟା ମୋର ହେଇଛି।
ଆଉ ବୋଧେ ମୁଁ ଆପଣଙ୍କୁ ଆଉ ଡ୍ୟାନ୍ସ ଶିଖେଇ ପାରିବିନି କି ଆପଣ ଆଉ ନାଚିପାରିବେନି।
ନାଇଁ, ସେମିତି ନାଚିବାର କିଛି କଥା ନାହିଁ, ଆପଣ ଶିଖେଇଲେ ମୁଁ ନିହାତି ନାଚିବି।
ଆଉ ଯଦି ନାଟକରେ ଲଭ୍ ସିନ୍ ପଡ଼େ ମୁଁ ଶିଖେଇବି।
ହଁ, ନିହାତି ଆଜ୍ଞା।
ଆଉ କରୋନା ବେଳେ ବି ମୁଁ ଲଭ୍ ସିନ୍ ଶିଖେଇଥିଲି, ମୁଁ ତାକୁ ୟୁଟ୍ୟୁବରେ ମଧ୍ୟ ଛାଡ଼ିଥିଲି। ନାଟକ ଡ୍ୟାନ୍ସ ନା ଏଇଟା ରେକର୍ଡ଼ ଡ୍ୟାନ୍ସ, ଆଉ ଯାତ୍ରା ନା ସିନେମା, ଯାତ୍ରା ଡ୍ୟାନ୍ସ ନା ସିନେମା ଡ୍ୟାନ୍ସ ମୁଁ କରିକିରି ଛାଡ଼ିଥିଲି। ଆଉ କାରଣ ଛୁଆ ଆମର ଏମିତି ନାଚେ ଯେ କୌଣସି ଫିଲ୍ମ ହିରୋ କିମ୍ବା ଆଲବମ୍ ହିରୋ ଠାରୁ କମ୍ ନୁହେଁ। ଆଉ ମୁଁ କିନ୍ତୁ ଆଶା କରିବି ଆପଣମାନେ ଛୁଆଟିକୁ ଆମର ଯାତ୍ରାରେ ଯେତିକି ପ୍ରଶଂସା କରୁଛନ୍ତି, ଆଲବମ୍ ଆଉ ସିରିଏଲ୍ ଦୁନିଆରେ ମଧ୍ୟ ତାଠାରୁ ଅଧିକା ପ୍ରଶଂସା କରନ୍ତୁ। ଆଉ ମୁଁ ଆଶୀର୍ବାଦ କରିବି ଏତିକି, ଯାତ୍ରାରେ ସେ ଯେତିକି ନାଁ କରୁଛି ସେତିକି ନାଁ ମଧ୍ୟ ସେ ଟିଭି ପରଦାରେ ମଧ୍ୟ କରୁ। କାରଣ ତାର ଛୋଟବେଳରୁ ଗୋଟେ ବଡ଼ ଆଶା, କାରଣ ମୁଁ ତା ସାଙ୍ଗରେ 10 ବର୍ଷ କାଟିଛି, ଆଉ ଛୋଟବେଳୁ ତାର ଗୋଟେ ବଡ଼ ଆଶା ମୁଁ ଟିଭି ପରଦାରେ ନାଁ କରିବି। ତେଣୁ ଯାତ୍ରାରେ ଆଜି ସିଏ ଗୋଟେ ଲେବୁଲରେ ଆସି ପହଞ୍ଚି ସାରିଛି। ଆଉ ଗୋଟେ ଲେବୁଲ ଚଢ଼ିବା ପାଇଁ ବେଶୀ ବାଟ ନାହିଁ, ଅଳ୍ପ ବାଟ। ଅଧା ସିଡ଼ି ଯିଏ ଚଢ଼ିଛି ଛାତ ଉପରକୁ ପହଞ୍ଚିବା ପାଇଁ ତା ପାଇଁ ଆଉ ବେଶୀ କଷ୍ଟ ହେବ ନାହିଁ, ସେ ନିଶ୍ଚିତ ଭାବରେ ଚଢ଼ି ପଳେଇବ। ଆଉ ମୁଁ ମଧ୍ୟ ଆଶୀର୍ବାଦ କରିବି ଟିଭି ଏବଂ ସିରିଏଲ ଲାଇନରେ ମଧ୍ୟ ସେ ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାକୁ ଆସୁ, ଆଉ ଆଶୀର୍ବାଦ ସହକାରେ ଆସୁ, ଗୋଟେ ଭଲ ପରିଚୟ ନେଇକରି ଆସୁ। ତ ଆପଣମାନେ ମଧ୍ୟ ଆଶୀର୍ବାଦ ରଖନ୍ତୁ।
ଆଉ ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ରହିଲେ ରାକେଶ ପଟ୍ଟନାୟକ ବୁଲବୁଲ ଆଉ ମୁଁ ମିଟୁ ମାନସ, ଆମର ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ। ତ ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ଆମେ ରହିଲୁ। ନମସ୍କାର, ଲଭ୍ you all, Jay Jagannath.
Jay Jagannath.